ହାଇ ସାଙ୍ଗମାନେ, ବହୁତ ଦିନ ପରେ ଆଜି ଲଙ୍ଗ ଲଙ୍ଗ ଭିଡ଼ିଓ କରୁଛି। ତ ଆମେ ଏଇଟା ବାହାରିଲୁ ଭୁବନେଶ୍ୱର ଯିବା ପାଇଁ, କାହିଁକିନା ସାନର ଗୋଟେ ଏକ୍ଜାମ୍ଟେ ଅଛି। ତ ଏଇଟା ରାତି 9:30ରେ ଆମେ ବସ୍ ଥିଲା। ତ ଏଇଠି ବାବୁ ଆସିଥିଲା ଆମକୁ ଛାଡ଼ିବା ପାଇଁ।
ପ୍ରଥମ ଥର ମୁଁ ଜଣେ ଯାଉଛି ଜଣେ ଛାଡ଼ିବା ପାଇଁ।
ପ୍ରଥମ ଥର ମୁଁ ଏକୁଟିଆ ଯାଉଛି ଭୁବନେଶ୍ୱର, ମାନେ ୟାକୁ ଧରିକି। ଆଉ ଏଠି ଆମେ ଯାଇକି ଅଧା ବାଟରେ ପହଞ୍ଚି ସାରିଥିଲୁ। ଗୋଟେ ଜାଗାରେ ଖାଇବା ପାଇଁ ଅଟକିଥିଲା ବସ୍, ଯେଉଁଟାକି ଆମର ନୂଆ ଗାଁରେ ଦଶପଲ୍ଲା ଡେଇଁଲା ପରେ ନା ବୋଧେ। ତାପରେ ଦେଖିବା ତ ଏଇଟା ଆମେ ପହଞ୍ଚି ଆସିଲୁଣି ବରମୁଣ୍ଡା ବସ୍ ଷ୍ଟାଣ୍ଡ। ତାପରେ ଆମେ ଏଠୁ ଷ୍ଟାଣ୍ଡରେ ଲୋକମାନଙ୍କୁ ଓହ୍ଲେଇକି ପୁଣି ବାହାରିଲା। ତ ଆମେ ଯେକାଳେ ଯିବୁ ରସୁଲଗଡ଼ରୁ ଆଗକୁ, ମାନେ ପାଣ୍ଡରା ଛକ ଯିବୁ ଆମେ। ତ ବସ୍ ତ ସେପଟେ ଯିବନି, ତ ଏ ବାଣୀବିହାର ପର୍ଯ୍ୟନ୍ତ ବସ୍ ଯିବ। ତ ଆମେ ବାଣୀବିହାରକୁ ଗଲୁ। ବାଣୀବିହାରରୁ ଆମେ ଗଲୁ ଅଟୋରେ। ଆଉ ମାଉସୀ ମଉସାକୁ କହିଲେ ଅବଶ୍ୟ ଆସିଥାନ୍ତେ ମଉସା କାରରେ ନେବା ପାଇଁ, ହେଲେ ରାତି 4ଟାରୁ କାହିଁକି ଜଣେ ଆମ ପାଇଁ ବୋଲେ ହଇରାଣ ହେବ, ରାତି 4ଟାରୁ ଉଠିବ। ତେଣୁକରି ଆମେ ଅଟୋ ତ ଥିବ ନା, ତ ତେଣୁକରି ଅଟୋର କ'ଣ ଅଭାବ ଭୁବନେଶ୍ୱରରେ? ତେଣୁକରି ଆମେ ଅଟୋରେ ଅଟୋ ଭଡ଼ା କରିକି ପଳେଇଲୁ ପାଣ୍ଡରା ଛକ ବାଣୀବିହାରରେ ଓହ୍ଲେଇକି। ତ ଏଇଠି ଆମେ ଚାଲିଲୁ ଅଟୋରେ। ଆଉ ଏଠି ଟିକେ ନବଗୁଞ୍ଜର, ମୁଁ ଏଇଟା ଆଗରୁ କ'ଣ ବୋଲି ଜାଣିନଥିଲି। ଗୋଟେ ନଟିଆ କମେଡ଼ିର ଭିଡ଼ିଓ ଦେଖିଲା ପରେ ଜାଣିଲି ମୁଁ ଏଇଟା ନବଗୁଞ୍ଜର ବେଶ ଠାକୁରଙ୍କ ବୋଲି। ତ ନହେଲେ ମୁଁ ଆଗରୁ ଏଇଟା କ'ଣ ଏମିତି ଚିତ୍ର ବୋଲି ଭାବୁଥିଲି। ତ ଦେଖୁ ଦେଖୁ ତାପରେ ଯାଇକି ପହଞ୍ଚିଗଲୁ। ନିଦ ବାଉଳରେ ମୁଁ ଜାଣି ବି ପାରୁନଥିଲି।
ଗୁଡ୍ ମର୍ଣ୍ଣିଂ। ତ welcome to hour ନ୍ୟୁ ବ୍ଲଗ୍।
ଏଇଠି ଆମେ ପହଞ୍ଚିଗଲୁ ମାଉସୀଙ୍କର ଛକରେ।
ବହୁତ ଦିନ ପରେ ଭିଡ଼ିଓ ବନାଉଛି ମୁଁ ଆଜି, କାହିଁକିନା ଆମେ ଆସିଛୁ ଭୁବନେଶ୍ୱର। ଆମେ ଦୁଇ ଜଣ ଆସିଛୁ ପ୍ରଥମ ଥର, ମାନେ ସ୍ୱାମୀଙ୍କ ବିନା ଯାଇଛି ତ ବହୁତ ଥର ଅଲଗା ଜାଗା, ଦୂର ଜାଗା, ଯେଉଁଟାକି ଓଡ଼ିଶା ବାହାରେ, କିନ୍ତୁ ଭୁବନେଶ୍ୱର କେବେ ତାଙ୍କ ବିନା ଆସିନଥିଲି। ଆଉ ଆମେ ଏବେ ପହଞ୍ଚିଗଲୁ ମାଉସୀଙ୍କ ଘର ସାମ୍ନାସାମ୍ନି। ତ ଏଇଟା ହେଉଛି ପାଣ୍ଡରା ଛକ। ସେଇଠି ଛକଟା ଅଛି। ଆଉ ଏଇଠି କାର୍ ୱାସିଂ ହେଉଛି ଦିନ ବେଳା ନା ସେଇଠି। ତ ଚାଲନ୍ତୁ ଯିବା। ଆଉ ତ ସବୁ ପୁରା ସୁନସାନ ଯେକାଳେ ଏବେ ରାତି 4ଟା ବାଜିଛି, ତ ସବୁ ଅବଭିୟସଲି ଶୋଇ ହିଁ ଥିବେ ନା। ତ ଚାଲନ୍ତୁ ଯିବା ଆଉ।
ତ ଏଠି ଆମେ ମାଉସୀଙ୍କ ଘର ପାଖରେ ପହଞ୍ଚିଗଲୁ। ତାପରେ ମୁଁ ଆଉ କିଛି ଭିଡ଼ିଓ କରିନି ସାଙ୍ଗମାନେ। ଯାହାକି ଟିକେ ଗୋଟେ ଘଣ୍ଟା ରେଷ୍ଟ ନେଲୁ, କାହିଁକିନା ଆମେ ୟାର ଏକ୍ଜାମ୍ ଯେଉଁଠି ଥିଲା ସେଇଟା ଯାଇକି ପଟିଆରେ।
ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ। ତ ଟାଇମ୍ ସକାଳର ଏବେ କେତେ, 7ଟା, 7:30 ହେଇନି। ତ ଆମେ ବାହାରି ପଡ଼ିଲୁ, ମୁଁ, ସାନ ଆଉ ଆମ ସାନ ଭାଇ। ତ ଆମେ ଯେକାଳେ ସେ ଏକ୍ଜାମ୍ ଦେବା ପାଇଁ ପଳେଇବ ସାନ ଭଉଣୀ, ଆଉ ମୁଁ ବାହାରେ ତ ଏକୁଟିଆ 11ଟା ପର୍ଯ୍ୟନ୍ତ ରହିପାରିବିନି, ତେଣୁକରି ତାକୁ ଧରିକି ଯାଉଛି। ଆଉ ସାଙ୍ଗ ହେଇକି ଭାଇ ଭଉଣୀ କୁଆଡ଼େ ବୁଲାବୁଲି କରୁଥିବୁ ପାଖାପାଖି। ସେ ଏକ୍ଜାମ୍ ଦେଲା ଭିତରେ ଆମେ ବାହାରେ ବୁଲାବୁଲି କରୁଥିବୁ। ଆଉ ତାପରେ ଦେଖିବା କ'ଣ ହେଉଛି। ଆଉ ମଉସା ଯିବେ ଛାଡ଼ିବା ପାଇଁ ଆମକୁ। ଯାଇକି ଆମର ପଟିଆରେ, ପଟିଆ ପାଖକୁ ଯିବୁ। ଆମେ ଏବେ ଅଛୁ ପାଣ୍ଡରାରେ, ଆଉ ଏବେ ଆମେ ଯିବୁ ପଟିଆ।
ତ ସାଙ୍ଗମାନେ, ଆମେ ଏଠି 6:30 ଭିତରେ ହିଁ ବାହାରିଗଲୁ, କାହିଁକିନା 7:30ରୁ ଏଣ୍ଟ୍ରି ଅଛି, 8:30 ପର୍ଯ୍ୟନ୍ତ, 9ଟାରୁ ଏକ୍ଜାମ୍। ଆଉ ସାଙ୍ଗମାନେ ନା, ଗୋଟେ ପିଲା ନା ଲେଟ୍ରେ ଆସିଲା 9ଟା ବେଳୁ, ତାକୁ ତ ଏଣ୍ଟ୍ରି ବି ଦେଲେନି। ତ ସେଥିପାଇଁ ଦେଖିଟାଇ ଠିକ୍ ଟାଇମ୍ରେ ହିଁ ଯିବା କଥା। ତ ଏଠି ଆମେ ପୁରା ବାହାରିକି ସବୁ ଯାଉଛୁ, ମୁଁ ଆଉ ଇଏ ତ ଏକ୍ଜାମ୍ ଦେବ, ଆମେ ଦୁଇ ଜଣ ବାହାରେ ରହିବୁ।
ମଉସା ଆସିଲେ।
ଆଉ ସାଇଡ଼୍ରେ ଜଣେ ବସିଛନ୍ତି, ସେ ହେଉଛି ମୋ ସାଙ୍ଗ ଭାଉଜ, ମାନେ ତାଙ୍କେ ବି ଆମ ସହିତ ସେଠି ରହିବେ। ଆମେ ତିନି ଜଣ ସେଠି ରହିଲେ ଆମକୁ ଭଲ ଲାଗିବ। ଆଉ ନହେଲେ ମୁଁ ଏକୁଟିଆ ସେଠି ପୁରା ବାହାରେ ବସିକି 2-3 ଘଣ୍ଟା ବୋରିଂ ଲାଗିଥାନ୍ତା ମୋତେ ଏକୁଟିଆ। ତ ଏଠି ଆମେ ଚାଲିଲୁ। ତ ସେଇଟା ଯେତେବେଳେ କିଟ୍ ସ୍କୋୟାର, ମାନେ କିଟ୍ର ଏରିଆରେ ହିଁ ଅଛି ନା ସେ ପଟିଆ, ଯେଉଁ ଆମେ ଯାଇଥିଲୁ ଏକ୍ଜାମ୍ ଯେଉଁଠିକୁ। ତ ଚାଲିଲୁ ସେଠି ସେ ପାଖାପାଖି ହେଇଗଲୁଣି। ଆଉ ଏଠି ତାର ଦେଖିପାରୁଥିବେ ଏଣ୍ଟ୍ରି ଅଛି। ସେମାନେ ସବୁ ପଳେଇଲେଣି ଭିତରକୁ, ଆମେ ଏଠି ବାହାରେ ବସିଥିଲୁ। ତାପରେ ଆଉ ବାହାରିକି ଆସିଲା ବେଳେ ମୁଁ ଆଉ ଭିଡ଼ିଓ କରିନି, କାହିଁକିନା ଖରାରେ ଯେଉଁ ଖରା ବି ଏତେ ଖରା ହେଉଥିଲା, ପାଗ ବି ଠିକ୍ ଠାକ୍ ଠିକ୍ ଥିଲା। ତ ଏଠି ଆସିଲା ପରେ ଦେଖନ୍ତୁ ଗୋଟେ ଛୋଟ ଛୁଆର ସେ କେମିତି ଜଣଙ୍କର ଆକ୍ଟିଂ କରିବ ଦେଖନ୍ତୁ
ସେ ଝିଅ କେମିତି ଚାଲୁଛି ପଚାର।
ଅଙ୍କିତା କେମିତି ଚାଲୁଛି?
ଆପଣମାନେ।
ଅଙ୍କିତା କେମିତି ଚାଲୁଛି? ଅଙ୍କିତା, ଅଙ୍କିତା।
କେମିତି ଚାଲୁଛି ମା?
ଦେଖନ୍ତୁ, ଆମର ମାଉସୀ ଘରେ ଗୋଟେ ମୂଷା ରଖିଛନ୍ତି। ଏଇଟା ଆକ୍ଚୁଆଲି ମୁଁ ଗୁଗୁଲରେ ସର୍ଚ୍ଚ କଲେ ଏଇଟା ଘୁଷୁରୀ ପ୍ରଜାତିର କ'ଣ ଗୋଟେ କହୁଛି। ଆପଣମାନେ କହିବେ ଏଇଟା କି ମୂଷା? ମୁଁ ଗୁଗୁଲରେ ଦେଖିଲା ପରେ ଆକୁ ଜଣ ମାନେ ଘୁଷୁରୀ ବୋଲି ଏମିତି କ'ଣ କହୁଛି, ପିଗ୍ କ'ଣ ଗୋଟେ ଲେଖା ହେଇଛି। ତ ତାର ଲାଞ୍ଜ ବି ନାହିଁ, ସେ ଖାଲି ଫଳ ଶାଗ, କାକୁଡ଼ି, ଗାଜର ଏ ଟାଇପ୍ର ଖାଉଛି। ସେ ଭିତରେ ରହୁଛି ତାକୁ
ସାଙ୍ଗମାନେ, ଗୁଡ୍ ଇଭିନିଂ। ତ ପ୍ରଥମ ଥର ସ୍ୱାମୀଙ୍କ ବିନା ମୁଁ ଆସିଛି ବୁଲି ଭୁବନେଶ୍ୱର। ଆଉ ଆମେ ଯାଉଛୁ ଏବେ ଏସ୍ପ୍ଲାନେଟ୍। ତ ଆମେ ଦୁଇ ଭଉଣୀ, ୟାର କାମ ଥିଲା ନେଇବା ପାଇଁ ବୋଲି ତ ଆସିଛୁ। ଆଉ ତ ରାତିରେ ପଳେଇବୁ ଆଜି, ଏବେ ଟିକେ ସନ୍ଧ୍ୟାରେ ବୁଲି ପଳେଇ ଆସିଛୁ। ଆଉ କାହିଁକିନା ମାଉସୀ ତାପରେ ଟ୍ୟୁସନ୍ କରିବେ ପିଲାମାନଙ୍କୁ, ଆଉ ସେଠି ଗରମରେ ବେକାରୀ ରହିକି ଆଉ କ'ଣ କରିବୁ? ଚାଲ ତ ଭାବିଲୁ ଚାଲ ବୁଲିକି ପଳେଇବା। ଆଉ ଚାଲନ୍ତୁ ଯିବା ବୁଲିକି ଆଇବା। ଆଉ ପହଞ୍ଚିଗଲୁ ଆମେ କେଉଁଠି ଦେଖନ୍ତୁ, କ'ଣ ପାଇଁ ଟିକେ ଅନ୍ଧାର ଅନ୍ଧାର ଲାଗୁଛି। ଏସ୍ପ୍ଲାନେଟ୍।
କେତେ ସୁନ୍ଦର ଲାଗୁଛି ନା? ପଳେଇ ଆସିଛୁ ଭିତରକୁ ଏବେ।
ତ ସାଙ୍ଗମାନେ, ଆମେ ଏଠି ପହଞ୍ଚି ଯାଇଛୁ ଫୁଡ଼୍ କୋର୍ଟରେ। ତ ଏବେ ଆମେ ଅର୍ଡ଼ର କରିଦେଇଛୁ ପିଜା ଚିଜ୍ କର୍ଣ୍ଣ ବାଲା। ତ ଚାଲନ୍ତୁ ଦେଖିବା କେତେ ସମୟରେ ଆସୁଛି। ସେ ତ କହିଲେ 10-15 ମିନିଟ୍। ଦେଖନ୍ତୁ, ଗୋଟେ ଚିଜ୍ ପିଜା ଆଉ ଗୋଟେ କୋଲ୍ଡ ଡ୍ରିଙ୍କସ୍ ଆସିବ। ସେତିକିକୁ ଆମର ହେଇଗଲା 500 ଟଙ୍କା। ଆମେ 500 ଟଙ୍କାରେ ବାହାରେ ଖାଇଥିଲେ କେତେ କ'ଣ ଖାଇଥାନ୍ତେ, ହେଲେ ଯାହାହେଲେ। ହଉ, ଚାଲନ୍ତୁ, ଦେଖନ୍ତୁ, ଆମର ଆସିଗଲା ପିଜା। ଏବେ ଆମର ଖାଇବା ଟେଷ୍ଟ କରିବା। ବଢ଼ିଆ ହେଇଥିଲା, କିନ୍ତୁ ବେଶୀ ଚିଜି ନାହିଁ, ଭଲ ଲାଗୁଥିଲା। କର୍ଣ୍ଣ ବାଲା ଟେଷ୍ଟି ଲାଗୁଥିଲା, ସତ କହିଲେ ଅଛି, ଭଲ ଲାଗୁଥିଲା। ତ ଡମିନୋଜ୍ରୁ ଅର୍ଡ଼ର କରୁଛୁ ମାନେ ତ ଅବଭିୟସଲି ଡମିନୋଜ୍ ତ ପିଲା ଅରିଜିନାଲ୍ ପିଜା ଡମିନୋଜ୍ରେ ହିଁ ମିଳେ ନା। ତ ବଢ଼ିଆ ଟେଷ୍ଟି ଥିଲା, ଭଲ ଲାଗିଲା। ତ ଏଠି ଖାଇସାରିଲା ପରେ ଆମେ ବାହାରି ପଡ଼ିଲୁ ଯିବା ପାଇଁ। ଆଉ ସେତିକି ଭିତରେ ଆମର ବୁଲାବୁଲି କଲା ଭିତରେ 8ଟା ହେଇଗଲା। ତ ଆମେ ବାହାରିଲୁ। ଆମର ଆକ୍ଚୁଆଲି ବସ୍ ଥିଲା 10:30ରେ, କିନ୍ତୁ ଆମେ ଯାଇପାରିଲୁନୁ। ତ ଆମେ ସକାଳୁ ସେଥିପାଇଁ ସକାଳୁ 6ରୁ ଆସିଲୁ। ଆମେ ଭୁବନେଶ୍ୱରରୁ ରିଟର୍ଣ୍ଣ କରିଥାନ୍ତୁ ରାତିରେ, କିନ୍ତୁ 10ଟା 10:30ରେ ଥିଲା ବସ୍। ଆଉ ଘରୁ ଆମେ ବାହାରି ପାରିଲୁନୁ, ତେଣୁକରି ସେଦିନ ଗୋଟେ ଦିନ ରହିଗଲୁ। ସକାଳୁ ସକାଳୁ ପୁଣି ବାହାରିଲୁ। ଆଉ ଏଇଟା ଆମେ ଚାଲିଲୁ।
ବୁଲାବୁଲି କିଛି ଆମେ ଖାଲି ଖାଇଲୁ ପିଜା ଟିକେ ଆଉ ଯାଉଛୁ।
The next day.
ତ ସାଙ୍ଗମାନେ, ଏଇଠି ଆମେ ସକାଳୁ 5ଟାରୁ ଉଠିକି ରେଡ଼ି ହେଇଗଲୁ ବାହାରିବା ପାଇଁ, କାହିଁକିନା ଆମର 6:30ରେ ବସ୍ ଥିଲା। ତ 5ଟାରୁ ଉଠିକି ସବୁ ଗାଧୁଆ ପାଧୁଆ ଫ୍ରେଶ୍ ଫ୍ରାସ୍ ହେଇକି, ଆଉ ଏତେ ସକାଳୁ କ'ଣ ଖାଇବୁ, ହେଲେ ବି ମଉସା ବାଧ୍ୟ କଲେ, ଟିକେ କ'ଣ ଖାଇଦିଅ। ତାପରେ ଆମ ସେ ମାଇଁ ଯାଇକି, ମାନେ ମଉସାଙ୍କ ଭାଉଜ, ତାଙ୍କେ ବି କୁଣିଆ ଯାଇଥିଲେ ସେଠୁକୁ, ତ ମିଶିକି ଆମେ ଆସିଲୁ। ତ ସେ ମାଇଁ ଯାଇକି ଫଟାଫଟ ଚା ଟିକେ କରିଦେଲେ। ମୁଁ ତ ଚା ପିଇବିନି ସକାଳୁ, ତ ମୁଁ ଖାଲି ଭାବିଲି ଚାଲ ଟିକେ ବିସ୍କୁଟ୍ ବତୁରେଇକି ଖାଇଦିଏ। ତ ଖାଇଦେଲୁ। ତାପରେ ଆମେ ବାହାରିବୁ, କାହିଁକିନା ଆମର 6:30ରେ ବସ୍ ଅଛି।
ଭିଡ଼ିଓ ତ କରିନି, ମୁଁ ଦେଖେଇବି କ'ଣ, ହେଲେ ବି ଟିକେ ଦେଖେଇ ଦେଉଛି। ଆଉ ରେଡ଼ି। ଆଉ ଉଠିକି ସେ ପାଠ ତାର ଯେତେବେଳେ ଏବେ 10th class ହେଇଗଲା, ଜୋରସୋରରେ ସେ ପଢ଼ାପଢ଼ି କର, ନହେଲେ ମାଡ଼ ଖାଇବ। ଆଉ ସାନ ଶୋଇଛି। ଆଉ 6ଟା ତ ହେଇଛି, ଆଉ ବେଶୀ ଟାଇମ୍ ବି ହେଇନି। ସେ ଉଠିକି ତାର ବହି ଟିକେ ଦେଖିଲାଣି। ପଳେଇବୁ ଆମେ ଏବେ। ଆଉ ବାଏ ବାଏ କରିଦେବୁ। ମୋର ଆଈକୁ ଦେଖିଥିଲେ ଭିଡ଼ିଓରେ, ଆଉ ମାଉସୀ ଦେଖିଲେ, ମୋ ଦେଖିଲେ କହିବେ ସମାନ ଲାଗୁଛି କି ନାହିଁ। ନାଇଁ ନାନା ବି ତ ଏମିତି ଦେଖ ନାନାର ବି। ଏପଟେ ରହିଲା ଆଦି। ଟାଟା ବାଏ ବାଏ କରି ଆମକୁ କରିଦେ, ବାଏ ବାଏ କରିଦେ। ଆଉ ଚାଲ କହୁଛି ଠାକୁରାଣୀ ଜାଗା ପାଇଁ ଚାଲୁନାହାନ୍ତି ସବୁ। ମଉସା ବ୍ୟସ୍ତ ଅଛନ୍ତି, ଆଉ ସେମାନେ ସେଥିପାଇଁ ଯାଉନାହାନ୍ତି। ଓ ଏଠି ମାଇଁ ଗାଡ଼ି ବାହାରିଲା, ଯାଉଛୁ। ଆଉ ଟାଇମ୍ ହେଇଗଲାଣି ଯେକାଳେ, ଯିବୁ, ପଳେଇବୁ। ଆଉ ତ ଚାଲିଲୁ ଆମେ ଏବେ। ଟିଣ୍ଟଣା ପଳେଇଲେ ପିଲାମାନେ।
ତ ସାଙ୍ଗମାନେ, ଆମେ ଏଠି ପହଞ୍ଚିଗଲୁ ବରମୁଣ୍ଡା ବସଷ୍ଟାଣ୍ଡରେ। ଆମ ବସ୍ ଆସିଲା ବେଳକୁ 7ଟା ହେଇଗଲା। ତ ଆମେ ଏଠି ବସିଥିଲୁ। ଏ ଆଉ ଆମ ସାନ ଟିକେ ଦେଖାଉଛି ଏରୋପ୍ଲେନ୍ ଦେଖେ ବୋଲି। ତ 7ଟା ହେଲା, ବସ୍ ଆସିଲା। 6ଟା 45ରେ ଥିଲା, 7ଟାରେ ଆସିଲା ବସ୍। ତାପରେ ଆମେ ଏଠି ବସ୍ରେ ବସିଗଲୁ, ଚାଲିଲୁ।
ମାନେ ଆଗରେ ବସିଛନ୍ତି।
ତ ଦେଖିଲେ ସାଙ୍ଗମାନେ, କେମିତି କ'ଣ ଆମେ ଭୁବନେଶ୍ୱରରେ ବୁଲାବୁଲି କଲୁ। ଆମେ ଭାବିଥିଲୁ ନନ୍ଦନକାନନ ଯିବୁ ବୋଲି ସେଦିନ, ଯେକାଳେ ସୋମବାର ଦିନ ଥିଲା ଯେଉଁ ଏକ୍ଜାମ୍। ତାପରେ ପଟିଆର ସେ ପାଖାପାଖି ଥିଲା ନା ନନ୍ଦନକାନନ, ତ ଆମେ ଭାବିଥିଲୁ ଯିବା ବୋଲି ଏୟାର ଏକ୍ଜାମ୍ ସରିଲା ପରେ। କିନ୍ତୁ ଯେକାଳେ ସୋମବାର ଦିନ ପୁଣି କ'ଣ ନନ୍ଦନକାନନ ବନ୍ଦ, ତ ଯାଇପାରିଲୁନୁ। ନହେଲେ ଆମେ ନନ୍ଦନକାନନ ବୁଲିକି ଟିକେ ଆସିଥାନ୍ତୁ ବୋଲି ଭାବିଥିଲୁ। ତ କୁଆଡ଼େ ବି ବୁଲାବୁଲି ହେଇପାରିଲାନି, ପଳେଇ ଆସିଲୁ। ଆଉ ତ କେମିତି କ'ଣ ଲାଗିଲା ଭିଡ଼ିଓ, ନିହାତି କମେଣ୍ଟ ଜଣାଇବେ। ଆଉ ଏଇଟା ଆସିକି ଆମେ ଆମ କନ୍ଧମାଳର ଆମର ଗାଡ଼ିଆପଡ଼ା ଘାଟି କ୍ରସ୍ କରୁଛୁ, ଯେଉଁଟାକି ତ ଫାଇନାଲି ପହଞ୍ଚିଗଲୁ। ପହଞ୍ଚିକି କିଛି ଭିଡ଼ିଓ କରିନି, ବାସ୍ ଏଇଟା ଆମ ଖଜୁରୀ ପଡ଼ା ଟିକେ ମୁଁ ଭିଡ଼ିଓ କରିଥିଲି, ବହୁତ ଦିନ ହେଲା ଦେଖିନଥିଲି। ବାଏ ବାଏ ସାଙ୍ଗମାନେ, କେମିତି ଲାଗିଲା ଭିଡ଼ିଓ ନିହାତି କମେଣ୍ଟରେ ଜଣାଇବେ। Bye bye.